ଆଜି ଆମ ବିଶ୍ୱ ମହାମାରୀ କରୋନାରେ ସଂକ୍ରମିତ। ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ, ତାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋ ରଚିତ କବିତାଟିଏ ଶୁଣନ୍ତୁ। କବିତାର ଶୀର୍ଷକ କରୋନା ଯେ ଚାଲିଯିବ ଆମେ ରହିବା। ଯେତେବେଳେ ଧରମର ହାନି ଘଟଇ, ଅନ୍ୟାୟ ନୀତିମାନ ବଢ଼ି ଚାଲଇ, ସେତେବେଳେ ପ୍ରଭୁ ଆବିର୍ଭାବ ହୁଅନ୍ତି, ବିଭିନ୍ନ ରୂପରେ ସିଏ ଦେଖା ଦିଅନ୍ତି। କରୋନା ଭୂତାଣୁ ରୂପେ ସିଏ ଆସିଲେ, ଅଦୃଶ୍ୟରେ ରହି ଲୀଳା ଖେଳା କରିଲେ। ଚାଇନାର ଉହାନ ଯେ ଉତ୍ପତ୍ତି ସ୍ଥଳ, ଦୁଷ୍ଟ ବିନାଶନେ ହେଲେ ଚଳଚଞ୍ଚଳ। ଅଧିକାଂଶ ଦେଶେ ସିଏ ଲୀଳା କରିଲେ, ନିଜର ସ୍ୱରୂପ ମାନ ପ୍ରକଟ କଲେ। ମୋ ମାୟା ମୋତେ ବାବୁରେ ନୁହେଁ ଗୋଚର, କିପରି ଜାଣିବେ ଏହି ମାନବ ଛାର। ନୀତି ନିୟମ ମାନବେ ମାନିଲେ ନାହିଁ, କଞ୍ଚା ଦର ସିଝା ମାଂସ ଖାଇଲେ ଭାଇ। ସାତ୍ୱିକ ଭୋଜନ ମନୁ ଭୁଲିଣ ଗଲେ, ଆସୁରିକ ଭୋଜନରେ ତୃପ୍ତ ହୋଇଲେ। ନମସ୍କାରକୁ ଛାଡ଼ିଣ କର ମର୍ଦ୍ଦନ, କରୋନା ବ୍ୟାପିବାର ଗୋଟିଏ କାରଣ। ଶାରୀରିକ ପରିଶ୍ରମ ଦେଖି ଡରିଲେ, ଦୁର୍ବଳ ଶରୀର ନେଇ ଦିନ କାଟିଲେ। ମୋବାଇଲ ଅନ୍ତରଙ୍ଗ ବନ୍ଧୁ ହୋଇଛି, ବିଷାକ୍ତ ରେଡ଼ିଏସନ ଦିନ ବିତୁଛି। ରୋଗ ପ୍ରତିରୋଧ ଶକ୍ତି କମି ଯାଉଛି, ସାଧାରଣ ରୋଗଟିଏ ଗ୍ରାସ କରୁଛି। ମଦ ଦୋକାନରେ ଭାଇ ଲମ୍ବା ଲାଇନ, ଦେବାଳୟମାନଙ୍କରେ ମାନବ ଶୂନ୍ୟ। ଅତିରୁ ଇତି ଏ କଥା ଭୁଲିବ ନାହିଁ, ଅତି ହେଲେ ପ୍ରକୃତି ଯେ ସହଇ ନାହିଁ। କରୋନା ରୂପରେ ସଚେତନ କରିଲା, ଫୁସଫୁସ ଜନିତ ରୋଗ ସୃଷ୍ଟି କରିଲା। ଏଥିରୁ ତରିବା ବାଟ ବତାଇ ଦେଲା, ଘରେ ରହିବାକୁ ଅନୁରୋଧ କରିଲା। ଶରୀର ସୁରକ୍ଷା ପାଇଁ ମାସ୍କ ଭିଡ଼ିଲେ, ସାନିଟାଇଜରେ ହାତ ସଫା କରିଲେ, ପରସ୍ପର ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ, କ୍ୱାରେଣ୍ଟାଇନରେ ଆଗନ୍ତୁକ ରହିଲେ, କରୋନା ଯୋଦ୍ଧାଙ୍କ ପାଇଁ ଦୀପ ଜାଳିଲେ, ବନ୍ଦେ ଉତ୍କଳ ଜନନୀ ଗାନ କରିଲେ, ଘଣ୍ଟି ଘଣ୍ଟା ବଜାଇଲେ ତାଙ୍କରି ପାଇଁ, ସେମାନଙ୍କ ମନୋବଳ ବଢ଼ିବା ପାଇଁ। କରୋନା ରୋକିବା ପାଇଁ ବିଚାର କଲେ, ସଟ୍ଡାଉନ୍ ଲକଡାଉନ୍ ଲାଗୁ କରିଲେ। ଜନତା କର୍ଫ୍ୟୁକୁ ଲୋକେ ମାନୁଅଛନ୍ତି, ପରିବାର ସହ ଘରେ ସୁସ୍ଥ ଅଛନ୍ତି। ଗଛ କଟା ଗାଡ଼ି ଚଢ଼ା ଥମି ଯାଇଛି, ବାୟୁ ପ୍ରଦୂଷଣ ମାତ୍ରା କମି ଯାଇଛି, ପୃଥିବୀର ତାପମାତ୍ରା ହ୍ରାସ ଘଟିଛି, ପ୍ରକୃତି ମା ଶାନ୍ତିରେ ଟିକେ ବସିଛି। ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ, ପ୍ରାଣୀଙ୍କର ସବୁ ଦୁଃଖ ହରିବା ପାଇଁ। କରୋନା ରହିବ ଆମେ ସବୁ ରହିବା, ଅନଲକ ୱାନ ନିୟମକୁ ମାନିବା। ଦୁଃଖ ଯେ ଦେଇଛି ସିଏ ଦୁଃଖ ହରିବ, ସମୟ ଦିନେ ଭାଇ ଚାଲିଣ ଯିବ। ଆମ ପାଖରେ କରୋନା ହାର ମାନିବ, ହସ ଖୁସିର ଏ ଦେଶ ପୁଣି ହସିବ। ହସ ଖୁସିର ଏ ଦେଶ ପୁଣି ହସିବ, ହସ ଖୁସିର ଏ ଦେଶ ପୁଣି ହସିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।